ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବିନା ପିଆଜ ରସୁଣର ଗୋଟେ ତରକାରୀର ରେସିପି ବନେଇବି। ଏହାକୁ ଢ଼ୋକା ତରକାରୀ କୁହାଯାଏ। ଏହାକୁ ଆଜି ବିନା ପିଆଜ ରସୁଣ ବନେଇବା, କିନ୍ତୁ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା ଚାଲନ୍ତୁ। ଏଠି ପ୍ରଥମେ ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ପ୍ରଥମେ ବେସନ ଦେଇଦେଲି। ତାପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା। ତାପରେ ଏଥିରେ କସ୍ତୁରୀ ମେଥି ଦେଇଦେବେ, ବହୁତ ଟେଷ୍ଟି ଲାଗିଥାଏ, ନିଶ୍ଚିନ୍ତ ଦେବେ କସ୍ତୁରୀ ମେଥି। ଏହାକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ବ୍ୟାଟର ବନେଇ ନେବା। ଏହି ବ୍ୟାଟରଟିକୁ ଅଧିକା ଥିକ୍ ରଖିବେନି, ଟିକେ ପତଲା ରଖିବେ। ଯଦି ଆପଣ ଅଧିକା ଥିକ୍ ରଖିବେ, ଆମେ ଯେତେ ବେସନଟିକୁ ଜନ୍ତିବା ସେ ଲାଗିଯିବ। ସେଥିପାଇଁ ଏହାର ବ୍ୟାଟରଟି ଆପଣ ପତଲା ରଖନ୍ତୁ। ଦେଖନ୍ତୁ, ଏଇଭଳି ବ୍ୟାଟର ହେବା ଦରକାର। ଏବେ ଗୋଟେ କଢ଼େଇ ନେଇଯିବା। ସେଥିରେ ପ୍ରଥମେ ଅଳ୍ପ ତେଲ ଦେଇକି ଏଇଭଳି ଭାବେ ଚାରିପଟରୁ କରିନେବେ ତେଲକୁ। ତାପରେ ଏଥିରେ ବେସନ ବ୍ୟାଟରକୁ ଦେଇଦେବେ। ଏହି ବେସନ ବ୍ୟାଟରକୁ କଢ଼େଇରେ ଦେଲା ପରେ ତାକୁ କଣ୍ଟିନ୍ୟୁଅସଲି ଏଇଭଳି ଭାବେ ମିକ୍ସ କରିବେ, ନାହିଁ ତ ଏହି ବେସନ ବ୍ୟାଟରଟି ତଳେ ଲାଗିଯିବ। ଦେଖନ୍ତୁ, ଏବେ ବେସନଟି ଗାଢ଼ା ହେଇ ଆସୁଛି। ଏଇଭଳି ଭାବେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ନେବେ। ଏଠି ଦେଖନ୍ତୁ, ବେସନର କଲର୍ ଏବେ ଡାର୍କ ହେଇସାରିଛି। ଏଇଭଳି ଭାବେ ବେସନର କଲର୍ ଚେଞ୍ଜ ହେଲେ ଜାଣିବେ ଯେ ଆମର ଯନ୍ତୁଣୀଟି ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ସଙ୍ଗେ ସଙ୍ଗେ ଗୋଟେ ପ୍ଲେଟ୍ରେ ତେଲ ଲଗାଇ ନେବେ। ତାପରେ ଏହି ଜନ୍ତୁଣୀକୁ ଦେଇଦେବେ। ଏହି ଜନ୍ତୁଣୀଟି ବହୁତ ଗରମ ଥାଏ, ସେଥିପାଇଁ ଆପଣ ସ୍ପୁନ୍ର ବ୍ୟବହାର କରନ୍ତୁ। ଗୋଟେ ସ୍ପୁନ୍ର ସାହାଯ୍ୟରେ ଏଇଭଳି ଭାବେ ପ୍ଲେନ୍ କରିନେବେ ତାକୁ। ଦେଖନ୍ତୁ, ଏବେ ମୁଁ ଏଇଭଳି ଭାବେ ପ୍ଲେନ୍ କରିଦେଲି। ତାପରେ ଏହାକୁ ଏବେ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଜନ୍ତୁଣୀଟି ଥଣ୍ଡା ହେଇସାରିଛି। ଏବେ ଗୋଟେ ଛୁରୀର ସାହାଯ୍ୟରେ ତାକୁ ଏଇଭଳି ଭାବେ ପିସ୍ ପିସ୍ କରିକି କାଟି ନେବେ। ମୁଁ ଏଠି ଏବେ ଏଇଭଳି ଭାବେ ସେପ୍ ବନେଇ ନେଇଛି। ଆପଣ ଆପଣଙ୍କ ଇଚ୍ଛାର ସେପ୍ ବନେଇ ପାରିବେ। ଦେଖନ୍ତୁ, ମୁଁ ଆକୁ ସବୁ କାଟି ନେଲି। ଗୋଟେ ଆପଣଙ୍କୁ ଦେଖୁଛି ଏଠି ଦେଖନ୍ତୁ। ଆପଣ ଏହି ଇଜି ପ୍ରୋସେସ୍ରେ ବେସନକୁ ଜନ୍ତିକି ଢୋକଲା ବନେଇ ପାରିବେ। ଏବେ ଚାଲନ୍ତୁ ଏହି ତରକାରୀର ଗ୍ରେଭି ବନେଇବା ପାଇଁ ଏହାର ମସଲା ବନେଇ ନେବା। ଏଠି ମସଲା ବନେଇବା ପାଇଁ ପ୍ରଥମେ ମୁଁ ଏଠି ଟମାଟର ଦେଇଦେଲି, କିଛି କାଜୁକୁ ଦେଇଦେଲି ଆଉ ଏଠି ମୁଁ କଞ୍ଚା ନଡ଼ିଆ ଦେଇଦେଲି। ଫ୍ରେଶ୍ ନଡ଼ିଆ ଦେବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିଥାଏ। ଯେହେତୁ ଆମେ ସାଧା ତରକାରୀ ବନାଉଛେ, ସେଥିପାଇଁ ଆପଣ ଫ୍ରେଶ୍ ନଡ଼ିଆର ବ୍ୟବହାର କରନ୍ତୁ। ଏବେ ଚାଲନ୍ତୁ ତେଲ କଢ଼େଇରେ ତେଲ ଦେଇକି ତାକୁ ଭଲ ଭାବେ ଗରମ କରିନେବା ଆଉ ଆମେ ଯେଉଁ ଢୋକାକୁ ବନେଇ ରଖିଥିଲେ ତାକୁ ଛାଣି ନେବା ଭଲ ଭାବରେ। ଦେଖନ୍ତୁ, ଏଠି ମୁଁ ବେସନର ଢୋକାକୁ ଛାଣି ନେଲି ଆଉ ଏଠି ମୁଁ ଆଳୁକୁ କାଟି ରଖିଥିଲି, ତାକୁ ଟିକେ ଫ୍ରାଏ କରିନେବି ତେଲରେ। ଏବେ ଏହି ଢୋକା ତରକାରୀକୁ ବନେଇବା ପାଇଁ ପ୍ରଥମେ କଢ଼େଇରେ ତେଲ ଦେଇଦେବେ। ସେଥିରେ ଗୋଟା ମସଲା ଦେଇଦିଅନ୍ତୁ ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦିଅନ୍ତୁ। ଏବେ ସେଥିରେ ଅଦା, ଜିରା ଆଉ କଞ୍ଚା ଲଙ୍କାର ବଟାକୁ ଦେଇଦେବେ। ଏହାକୁ ଟିକେ ହାଲକା ଫ୍ରାଏ କରିନେବେ, ସେଥିରୁ ଅଦାର ସ୍ମେଲ୍ ପଳେଇଯିବ। ଏବେ ଆମେ ଏଥିରେ ଯେଉଁ ଟମାଟର ପେଷ୍ଟ ବନେଇ ରଖିଥିଲେ ତାକୁ ଦେଇଦେବା ଆଉ ଟିକେ ଏଇଭଳି ଭାବେ ଗୋଳେଇ ନେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଜିରା ଗୁଣ୍ଡ ଦେଇଦେବା। ଏବେ ଏହି ମସଲାକୁ ଏଇଭଳି ଭାବେ ମିକ୍ସ କରିକି ଭଲ ଭାବେ କଷି ନେବା। ଏଠି ଦେଖନ୍ତୁ, ମସଲାକୁ ଭଲ ଭାବେ କଷି ନେଲେ। ଏବେ ଆମେ ଏଥିରେ ଫ୍ରାଏ କରି ରଖିଥିବା ଆଳୁକୁ ଦେଇଦେବା ଆଉ ଅଳ୍ପ ପାଣି ଦେଇକି ଏହି ମସଲାକୁ ଆଳୁ ସହିତ 2ରୁ 3 ମିନିଟ୍ ପାଇଁ କଷି ନେବା। ଏବେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଆମେ ଢୋକାର ତରକାରୀ ବନାଉଛେ, ସେଥିପାଇଁ ଏଥିରେ ଟିକେ ଅଧିକା ପାଣି ଦେବେ। ଏବେ ଏହାକୁ ଘୋଡ଼େଇକି ଭଲ ଭାବେ ଫୁଟେଇ ନେବା। ଏଠି ଏବେ ଦେଖନ୍ତୁ, ତରକାରୀଟି ଭଲ ଭାବେ ଫୁଟି ଆସିଛି ଆଉ ଆଳୁ ବି ସିଝି ଯାଇଛି। ଏଥିରେ ଆମେ ଛାଣିକି ରଖିଥିବା ଢୋକାକୁ ଦେଇଦେବା। ଆକୁ ଏଇଭଳି ଭାବେ ଗୋଳେଇ ନେବା। ଏବେ ଆମେ ଏଥିରେ କିଛି କଞ୍ଚା ଲଙ୍କାକୁ କାଟି ଦେଇଦେବା ଆଉ ଟିକେ ଗରମ ମସଲାର ଗୁଣ୍ଡ ଦେଇଦେବା ଆଉ ଆକୁ ଏଇଭଳି ଭାବେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯଦି ଆପଣ ଅଧିକା ତରକାରୀକୁ ଫୁଟେଇବେ, ତାହେଲେ ଏଇ ଢୋକାଟି ଅଧିକା ସିଝିଯିବ, ଘାଣ୍ଟି ହେଇଯିବ ତରକାରୀ। ସେଥିପାଇଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ ଏହାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମର ଢୋକାର ତରକାରୀ ବନିକି ରେଡ଼ି ହେଇଯାଇଛି। ବିନା ପିଆଜ ରସୁଣର ତରକାରୀ ବହୁତ ଟେଷ୍ଟ ଆସିଥାଏ, ନିଶ୍ଚିନ୍ତ ବନାନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଧନ୍ୟବାଦ।